ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ମହର୍ଷି କଶ୍ୟପ ଓ ଦକ୍ଷ କନ୍ୟା କଦ୍ରୁଙ୍କର ସହସ୍ର ଶୀର୍ଷଧାରୀ ପୁତ୍ର ହେଲେ ଶେଷନାଗ ବା ଅନନ୍ତ। ସେ ଶେଷଦେବ, ଅନନ୍ତ, ସଂକର୍ଷଣ, ପୃଥିବୀର ରକ୍ଷକ ତଥା ଭଗବାନ ବିଷ୍ଣୁଙ୍କର ପ୍ରିୟ ଶଯ୍ୟା ଭାବରେ ମଧ୍ୟ ଖ୍ୟାତ ଅଟନ୍ତି। ପ୍ରଶ୍ନ ହେଉଛି, ଭାରତର କେଉଁ ନଗରୀ ବା କେଉଁ ସହର ଆଦିଶେଷଙ୍କର ବା ଅନନ୍ତଙ୍କର ପବିତ୍ର ନଗରୀ ଭାବରେ ପରିଚିତ ଅଟେ? ଏହାର ସଠିକ ଉତ୍ତର ହେଉଛି ଥିରୁଅନନ୍ତପୁରମ୍ ବା ତ୍ରିଭେନ୍ଦ୍ରମ, ଯାହା କେରଳର ରାଜଧାନୀ ଅଟେ। ତାକୁ ହିଁ କୁହାଯାଏ ଆଦିଶେଷଙ୍କର ବା ଅନନ୍ତଙ୍କର ପ୍ରିୟ ନଗରୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ପିଲାଦିନେ ସେ ଯାଉଥିଲେ ଜଙ୍ଗଲକୁ ଜାଳେଣୀ କାଠ ଯୋଗାଡ଼ କରିବା ନିମନ୍ତେ ଓ ଏହି ଜାଳେଣୀ କାଠ ବୋହିବା ବେଳେ ଅକ୍ଳେଶରେ ବଡ଼ ବଡ଼ କାଠଗଣ୍ଡିକୁ ମଧ୍ୟ ଟେକି ଆଣୁଥିଲେ। ଏହା ଦେଖି ପ୍ରଥମେ ତାଙ୍କ ବଡ଼ ଭାଇ ଜାଣିପାରିଥିଲେ ତାଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଏବଂ ତାଙ୍କୁ ଯେତେବେଳେ ମାତ୍ର 12 ବର୍ଷ ବୟସ, ସେତେବେଳେ ସେ ମଣିପୁର ସ୍ପୋର୍ଟସ ଏକାଡେମୀରେ ଭର୍ତ୍ତି କରାଇଥିଲେ। ପରେ ସେ ଭାର ଉତ୍ତୋଳନରେ ଅଲିମ୍ପିକ ରୌପ୍ୟ ପଦକ ଆଣିଥିଲେ ଏବଂ ଦେଶ ପାଇଁ ଗର୍ବର ବିଷୟ ପାଲଟିଥିଲେ। ପ୍ରଶ୍ନ ହେଉଛି, ଏଠାରେ କେଉଁ ପ୍ରଖ୍ୟାତ କ୍ରୀଡ଼ାବିତ୍ଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି, ଅଲିମ୍ପିକ ରୌପ୍ୟ ପଦକ ହାସଲକାରୀ ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ସାଇଖମ ମୀରାବାଇ ଚାନୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଭାରତବର୍ଷ ଭାଷାର ଜନନୀ ଭାବରେ ପରିଚିତ। ଏଠି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାଷାର ରାଜୁତି ଚାଲେ। ସବୁ ନାଗରିକଙ୍କର ସବୁ ଭାଷା ଶିଖିବାର ଅଧିକାର ରହିଛି। ନିଜର ମାତୃଭାଷା ସହ ଅନ୍ୟ ଭାରତୀୟ ଭାଷା ଶିଖିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ତେଣୁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଦିବସକୁ ଭାରତୀୟ ଭାଷା ଦିବସ ଭାବେ ପାଳନ କରାଯିବାର ଏବେ ନିଷ୍ପତ୍ତି ନିଆଯାଇଅଛି। ପ୍ରଶ୍ନ ହେଉଛି, ଏହା କେବେ ପାଳନ କରାଯିବ? ଅର୍ଥାତ୍ ଭାରତୀୟ ଭାଷା ଦିବସ ପ୍ରତିବର୍ଷ କେବେ ପାଳନ କରାଯିବ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ଡିସେମ୍ବର 11 ତାରିଖକୁ ଭାରତୀୟ ଭାଷା ଦିବସ ଭାବରେ ପାଳନ କରାଯିବ। ଏହି ଦିନ ଭାରତୀୟ ଭାଷା ଉତ୍ସବ ଦିବସ ମଧ୍ୟ ପାଳିତ ହେବ। ଏହା ହେଉଛି ସୁପ୍ରସିଦ୍ଧ ଲେଖକ ଚିନ୍ନାସ୍ୱାମୀ ସୁବ୍ରମଣ୍ୟମ ଭାରତୀଙ୍କର ଜନ୍ମ ଦିବସ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଏହି ନିକଟରେ ଡିସେମ୍ବର ମାସ 10 ତାରିଖ ଶନିବାର ଦିନ କୁଲଡିହା ଅଭୟାରଣ୍ୟରେ ଏକ ମାଇ ହାତୀର ମୃତ୍ୟୁ ଘଟିବା ପରେ ଆମେ ଜାଣିବାକୁ ପାଇଲେ ଯେ ବର୍ଷକ ମଧ୍ୟରେ କୁଲଡିହା ଅଭୟାରଣ୍ୟରେ ପାଞ୍ଚଟି ହାତୀର ମୃତ୍ୟୁ ଘଟି ସାରିଲାଣି। ପ୍ରଶ୍ନ ହେଉଛି, କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଭାରତୀୟ ଅଲିମ୍ପିକ ସଂଘର ସେ ହେଲେ ପ୍ରଥମ ମହିଳା ସଭାପତି। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରଖ୍ୟାତ ବ୍ୟକ୍ତିତ୍ୱ ହେଉଛନ୍ତି ପି.ଟି. ଉଷା, ଯାହାଙ୍କୁ ଆମେ ସମସ୍ତେ ପାଓଲି ଏକ୍ସପ୍ରେସ ନାମରେ ଜାଣିଅଛେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସୁବିଖ୍ୟାତ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ନାଁରେ ନୋବେଲ ପୁରସ୍କାର ଦିଆଯାଉଅଛି। 1901 ମସିହାରୁ ଏହି ପୁରସ୍କାର ଦିଆଯାଉଅଛି। ପ୍ରଥମେ ପାଞ୍ଚଟି ବିଷୟ ପାଇଁ ନୋବେଲ ପୁରସ୍କାର ଦିଆଯାଉଥିଲା। ସେଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସାହିତ୍ୟ ଏବଂ ଶାନ୍ତି। ପରେ ଅର୍ଥନୀତି ପାଇଁ ମଧ୍ୟ ନୋବେଲ ପୁରସ୍କାର ଦିଆଯିବା ଆରମ୍ଭ ହେଲା। ପ୍ରଶ୍ନ ହେଉଛି, କେଉଁ ମସିହାରୁ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଦେବା ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି, 1969 ମସିହା ଠାରୁ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଦିଆଯିବା ଆରମ୍ଭ ହୋଇଅଛି। ବର୍ତ୍ତମାନ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଝାରସୁଗୁଡ଼ା ସହରଠାରୁ ପ୍ରାୟ 35 କିଲୋମିଟର ଦୂର ବେଲପାହାଡ଼ ହେମଗିରି ରାସ୍ତାରେ ଗ୍ରିଣ୍ଡୋଲା ଗାଁଠାରୁ 3 କିଲୋମିଟର ଅଗମ୍ୟ ରାସ୍ତା ଅତିକ୍ରମ କରିବା ପରେ ଏହି ଐତିହାସିକ ଗୁମ୍ଫା ନିକଟରେ ଆମେ ପହଞ୍ଚି ପାରୁ। ଏହି ଐତିହାସିକ ଗୁମ୍ଫାର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ଐତିହାସିକ ଗୁମ୍ଫାଟିର ନାଁ ହେଉଛି ବିକ୍ରମଖୋଲ ଗୁମ୍ଫା। ଏହା ସର୍ବପ୍ରଥମେ ଜଣେ ବିଦ୍ୱାନ ସାଧୁ ସ୍ୱାମୀ ଜ୍ଞାନାନନ୍ଦଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଏବଂ ପରେ 1933 ମସିହାରେ ପ୍ରଖ୍ୟାତ ଐତିହାସିକ ଡକ୍ଟର ପି.କେ. ଜୟସ୍ୱାଲ ବିଶେଷ ଭାବରେ ଏହାକୁ ଲୋକଲୋଚନକୁ ଆଣିଥିଲେ। ଏହା ପ୍ରସ୍ତର ଯୁଗୀୟ ଚିତ୍ରକଳା ପାଇଁ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ପ୍ରଜାବନ୍ଧୁ, ଗଞ୍ଜାମ ଗୁଣଦର୍ପଣ, ସମ୍ବଲପୁର ହିତୈଷିଣୀ ଆଉ ଉତ୍କଳ ଦୀପିକା ଆଦି ସମ୍ପାଦନା ସେ କରିଥିଲେ। ସେଥିରେ ଜଣେ ସମାଜ ସଂସ୍କାରକ। ସେ ପୁରୀରେ ବିଧବା ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏ ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ ଅଟନ୍ତି? ଇଏ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ଜଣେ ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ଗତ ଡିସେମ୍ବର ମାସ 10 ତାରିଖ, 2022 ମସିହା, ଏହି ଦିନ ଚଟୋଗ୍ରାମରେ ଆୟୋଜିତ ଭାରତ ବାଂଲାଦେଶ ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ଦିନ ଖେଳରେ ଏକ ଦିବସୀୟ କ୍ରିକେଟ ଇତିହାସର ଦ୍ରୁତତମ ଦୁଇ ଶତକ ହାସଲ କରିଥିଲେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଆପଣଙ୍କୁ କହିବାକୁ ପଡ଼ିବ ସେ କିଏ ଅଟନ୍ତି। ସେ ହେଉଛନ୍ତି ଈଶାନ କିଶନ। ଜୀବନର ପ୍ରଥମ ଶତକକୁ ସେ ଦୁଇ ଶତକରେ ପରିଣତ କରିଥିଲେ। ରୋହିତ ଶର୍ମା, ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକରଙ୍କ ପରେ ସେ ଚତୁର୍ଥ ଭାରତୀୟ ଭାବରେ ଈଶାନ କିଶନ ଏହି ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ କ୍ରିସ୍ ଗେଲ୍ 138ଟି ବଲ୍ରୁ ଦୁଇ ଶତକ ହାସଲ କରିଥିଲେ। ବର୍ତ୍ତମାନ 126ଟି ବଲ୍ରୁ ସେ ଦୁଇ ଶତକ ହାସଲ କଲେ। ଏହା ଭିତରେ 24ଟି ଚୌକା ଆଉ 10ଟି ଛକା ସମ୍ମିଳିତ ଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ। ବିଶ୍ୱ ମାନବିକ ଅଧିକାର ଦିବସ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ, ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ ଆମେ ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କରିଥାଏ। ଏହି ଦିନ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥାଏ। ମିଳିତ ଜାତିସଂଘ ଏହି ଦିନ ବିଶ୍ୱ ମାନବିକ ଅଧିକାର ପୁରସ୍କାର ମଧ୍ୟ ପ୍ରଦାନ କରିଥାନ୍ତି। ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବିତେଇବା ପାଇଁ, ମଣିଷ ମଣିଷ ଭିତରୁ ଥିବା ଭେଦର ପ୍ରାଚୀରକୁ ଦୂର କରିବା ପାଇଁ ଏବଂ ସର୍ବୋପରି ଏକ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ଆମେ ସମସ୍ତେ ଆମ ଅଧିକାର ସମ୍ପର୍କରେ ସଚେତନ ହେବା ଦରକାର ଏବଂ ସେଇଥିପାଇଁ ବିଶ୍ୱ ମାନବିକ ଅଧିକାର ଦିବସ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ ପାଳନ କରାଯାଇଥାଏ। ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। "Paddy and poverty go together", ଅର୍ଥାତ୍ ଧାନ ଚାଷ ଯେଉଁଠି, ଦାରିଦ୍ର୍ୟ ସେଇଠି। ପ୍ରଶ୍ନ ହେଉଛି, ଏହା କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଉକ୍ତି ଥିଲା? ଏ ଉକ୍ତି ପ୍ରଦାନ କରିଥିବା ଭାରତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଚୌଧୁରୀ ଚରଣ ସିଂ। ତାଙ୍କର ଜନ୍ମ ଦିବସକୁ ପ୍ରତିବର୍ଷ ଆମ ଦେଶରେ ଆମେମାନେ ଜାତୀୟ କୃଷକ ଦିବସ ଭାବରେ ପାଳନ କରିଥାଏ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେମାନେ ପ୍ରାପ୍ତ ହୋଇସାରିଛେ ଏବଂ ଆଲୋଚନା ମଧ୍ୟ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।